ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଇ ବାହାରକୁ ମଳତ୍ୟାଗ ଦ୍ୱାରା ବିଭିନ୍ନ ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି ବୋଲି ଜିଲ୍ଲାପାଳଙ୍କ ଦ୍ୱାରା ନୂତନ ପଦକ୍ଷେପ ଗ୍ରହଣ କରାଯାଇଅଛି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ବ୍ରଜନାଥପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଭାଗୀରଥୀ ସାହୁଙ୍କ ତଦାରଖ କ୍ରମେ ସ୍ୱଚ୍ଛ ଭାରତ ମିଶନ ପାଇଁ ଜିଲ୍ଲାପାଳଙ୍କ ଅନୁମୋଦନରେ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ଗୋଷ୍ଠୀ ଶୌଚାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି, ଯାହାକି କୁହାଯାଏ ଯେ ଅନୁଗୁଳ ଜିଲ୍ଲାର ଏବଂ 215 ପଞ୍ଚାୟତ ମଧ୍ୟରୁ ଏହା ପ୍ରଥମ ଗୋଷ୍ଠୀ ଶୌଚାଳୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ବିଡିଓ ନେତ୍ରାନନ୍ଦ ମଲ୍ଲିକ, RWSS ନିର୍ବାହୀ ଯନ୍ତ୍ରୀ ବିକାଶ ଦାସ ଏବଂ ଗ୍ରାମ ପଞ୍ଚାୟତ ବିଶିଷ୍ଟ ବ୍ୟକ୍ତି ଓ ଆଶା କର୍ମୀମାନଙ୍କ ଉପସ୍ଥିତିରେ ଜିଲ୍ଲାପାଳ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଗୋଷ୍ଠୀ ଶୌଚାଳୟର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଜିଲ୍ଲାପାଳ ଲୁହୁଣ୍ଡି ଗ୍ରାମକୁ ଯାଇ ରାସ୍ତା ସଫା କାର୍ଯ୍ୟକ୍ରମକୁ ଦେଖିବା ପରେ ଲୋକମାନଙ୍କ ସହ ଆଲୋଚନା କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଉତ୍ସାହିତ କରିଥିଲେ।
ଆଜି ତ ଏଇଟା ଗୋଟେ ବହୁତ ଆମର ଭଲ କାର୍ଯ୍ୟକ୍ରମ। ଆମର ଯିଏ ରାଷ୍ଟ୍ରପିତା ଅଛନ୍ତି, ଆମର ଫାଦର ଅଫ୍ the ନେସନ୍ ଅଛନ୍ତି, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା କି ଗୋଟେ ଆମର ଯେଉଁ ବି ଗାଁ ଗହଳି ହଉ, ସେ କେମିତି ସଶକ୍ତ, ମାନେ ସଶକ୍ତ ହଉ, ସେମାନେ କେମିତି ସେଲ୍ଫ ସଫିସିଏଣ୍ଟ ହୁଅନ୍ତୁ ଆଉ ସ୍ୱଚ୍ଛ ରୁହନ୍ତୁ, ସେ ଗୋଟେ ବହୁତ ସବୁବେଳେ ତାଙ୍କର ଇଚ୍ଛା ଥିଲା। ତ ସେଇ ଦିଗରେ ଏବେ ବହୁତ ସ୍ପିଡ଼ରେ ଆମେ ଅଲରେଡ଼ି କାମ ଚାଲିଛି। ତ ଆମ ଲୋକାଲ୍ ଟିମ୍, ଆମର ସରପଞ୍ଚ ଆଣ୍ଡ ତାଙ୍କର ପୁରା ଟିମ୍ କଂଗ୍ରାଚୁଲେଟ୍ କରିବି ଆଣ୍ଡ ଆମର ସରକାରୀ କଳ ବି ତାଙ୍କୁ ସପୋର୍ଟ କରିଛନ୍ତି କି ସେ ବହୁତ କମ୍ ସମୟରେ ଆମର କମ୍ୟୁନିଟି ସାନିଟାରୀ କମ୍ପ୍ଲେକ୍ସ କରିଛନ୍ତି, ଯେଉଁଟାକି ଏକ ଛୋଟ ପ୍ରୟାସ କି ଯେହେତୁ ଆମର ଲୋକମାନେ କେବଳ ନିଜ ଟଏଲେଟ୍ ନୁହଁ, ପବ୍ଲିକ୍ ପ୍ଲେସେସ୍କୁ ଗଲେ, ହାଟକୁ, ପାର୍କକୁ, ଯେଉଁଠିକି ବି ଗଲେ ବି ସେମାନେ ଯେମିତି ଆର ବ୍ୟବହାର କରିବା। ଆଉ ଯେଉଁ ଆମର ଖୋଲାରେ ଶୌଚ ଥିଲା କିମ୍ବା ଆମେ ପରିସ୍ରା ଯାଉଥିଲୁ, ତାକୁ ନ କରିକି ଆମେ ତାକୁ ପ୍ରପର୍ ୱେରେ କରିବା, କାହିଁକିନା ଏଇଟା କେଉଁଠି ନା କେଉଁଠି ଆମ ସ୍ୱାସ୍ଥ୍ୟକୁ ହାନି ପହଞ୍ଚାଏ, ମାନେ ଆମକୁ ଜଣାପଡ଼େନି, ବଟ୍ କୌଣସି ନା କୌଣସି ଭାବରେ ବିମାରୀ ଆସେ। ତ ତାଙ୍କୁ ବହୁତ କଂଗ୍ରାଚୁଲେଟ୍ କରିବି ଓ ସେମାନେ ଗୋଟେ ଭଲ, ବହୁତ ଭାବରେ ଭଲ ସର୍ଭେ ବି କରିଛନ୍ତି। ଆଗାମୀ ଦିନରେ ଆମର ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବି ସେ ହାତକୁ ନେଇଛନ୍ତି। ତତ୍ସହିତ ଆମର ସ୍ୱଚ୍ଛତାକୁ ବି ସେ ଆଗେଇ ନେବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ବୋଲି ଆମକୁ ଜଣାଇଛନ୍ତି। ସେଟା ବହୁତ ଖୁସିର କଥା।
Bureau report, Chetana media.